ଗତ ଏପ୍ରିଲ 2 ତାରିଖ ବୁଧବାର ଦିନଠାରୁ ମା ଦଣ୍ଡକାଳୀଙ୍କ 13 ଦିନ ନିମନ୍ତେ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମା ଦଣ୍ଡକାଳୀ 13 ଦିନ ନିମନ୍ତେ ଭକ୍ତମାନଙ୍କ ଦୁଆର ଦ୍ୱାର ବୁଲି ଭ୍ରମଣ କରିବା ସହ ଏଥିରେ ବହୁତ ଦଣ୍ଡୁଆମାନଙ୍କ ଦ୍ୱାରା ଦଣ୍ଡନାଚ ସମ୍ପନ୍ନ ହୋଇଥାଏ। ଏହି ଦଣ୍ଡଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡନାଚରେ ମା କାଳୀ ପୂଜା ପାଇଥାନ୍ତି। ତେରଭୁକ୍ତା, ପାଟଭୁକ୍ତା ଇତ୍ୟାଦି କିଛି ସେବାୟତ ତଥା ଦଣ୍ଡୁଆ ଏହି ଦଣ୍ଡନାଚକୁ ସମ୍ପୂର୍ଣ୍ଣ ଭାବରେ ତୁଲାଇଥାନ୍ତି। ମା ଦଣ୍ଡକାଳୀଙ୍କ ଏହି ଦଣ୍ଡଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼େ। ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥାଏ। ଏହି ସମୟରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, କାଳିକା ପ୍ରସନ୍ନ ଇତ୍ୟାଦି ପ୍ରକାର ସମସ୍ତ କାର୍ଯ୍ୟ ମଧ୍ୟ ହୋଇଥାଏ ଏବଂ ସମସ୍ତ ଭୋକ୍ତାମାନେ ନୀତିକାନ୍ତି ଅନୁସାରେ ଏହିସବୁ ନୀତି ନିୟମକୁ ପାଳନ କରି ଅତି ନିଷ୍ଠା ଏବଂ ଭକ୍ତିର ସହକାରେ ଏହି 13 ଦିନ ପରିବାର ତ୍ୟାଗ କରି ବ୍ରହ୍ମଚାରୀ ହୋଇ ମା କାଳୀଙ୍କ ନିକଟରେ ଶରଣ ପଶିଥାନ୍ତି।
ନଡ଼ିଆ ଟିକେଟ୍ ନେଇଯାଆନ୍ତୁ। ଗୋଟିଏ ଟିକେଟ୍ ଗୋଟିଏ ନଡ଼ିଆ, ଗୋଟିଏ ଟିକେଟ୍ ଗୋଟିଏ ନଡ଼ିଆ। ଆଗ ଗୁରୁ ଅଜୟ ବିନାୟକ ମାଙ୍କୁ 100 ଟଙ୍କା ଦାନ କରିଛନ୍ତି। କୈଳାସ ନାୟକ, କୈଳାସ ନାୟକ ମାଙ୍କୁ 100 ଟଙ୍କା ଦାନ କରିଛନ୍ତି। ପ୍ରିୟ ଭକ୍ତବୃନ୍ଦ, ଯେଉଁମାନେ ଦାନ କରିବା ଉଚିତ।